ଆଜି ବରକୋଳି ଖୋଳା ରେଡକ୍ରସ ପଡ଼ିଆରେ ନିପନ ଓ ଆର୍ସେଲର ମିତ୍ତଲ ପକ୍ଷରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲ୍ଲେଖ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲାରେ ଉପରୋକ୍ତ କମ୍ପାନୀ ପୃଥିବୀର ସର୍ବବୃହତ ଇସ୍ପାତ ପ୍ରକଳ୍ପର ପ୍ରତିଷ୍ଠାତା। ଉକ୍ତ ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଇଡ୍କୋ ମୁଖ୍ୟ ଉପଦେଷ୍ଟା ଓ ବଡ଼ ଟୁବି ଏବଂ ତାଙ୍କ ସହିତ ନିପାଣିଆ ଏବଂ ବରକୋଳି ଖୋଳା ଗ୍ରାମର ପାଖାପାଖିରୁ 2000 ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାୟନ କରିବା ପାଇଁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଭାବିତ ଗ୍ରାମବାସୀମାନେ ସେମାନଙ୍କର ସମସ୍ୟା ବିଷୟରେ କହିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ବିଜୟ ଶୁକ୍ଲା, ମହାକାଳପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଛି।
ଏ ଯେଉଁ ନିପନ ବିଷୟରେ ଆପଣ କ'ଣ କହୁଛନ୍ତି? ପ୍ରକୃତରେ ନିପନ ହେବ ନା ଗୋଟା ଧୂଆଁ ବାଣ?
ନାଇଁ ଆଜ୍ଞା, ନିପନ ଆଉ ମିତ୍ତଲର ମିଳିତ ପୁଞ୍ଜିନିବେଶରେ ଯେଉଁ ବୃହତ ଇସ୍ପାତ ଶିଳ୍ପ ଆମ ଅଞ୍ଚଳରେ ଏଠି ପ୍ରତିଷ୍ଠା ହେବାକୁ ଯେଉଁ ପରିକଳ୍ପନା ବା ଯୋଜନା ସରକାର କରୁଛନ୍ତି, ତାର ପ୍ରାରମ୍ଭିକ କାର୍ଯ୍ୟ ସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଜନଶୁଣାଣି ହେଉଛି, ଯେଉଁ ଲୋକମାନଙ୍କର ଅଭିମତ ନେବେ, ଲୋକମାନଙ୍କର ଦାବି ନେବେ, ଭୂମି ଅଧିଗ୍ରହଣ ପ୍ରକ୍ରିୟା ଅଛି, ପରିବେଶ ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ ଅଛି, ଅନେକ ଏକ୍ସରସାଇଜ ଅଛି ଏହା ଉପରେ। ତାପରେ ଯାଇକି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ।
ଏ ଯେଉଁ ସାନ ଟୁବି ଯେଉଁ ସେଞ୍ଚୁରୀ ଏରିଆ ନିପନ ଭିତରେ ଯାଉଛି, ତାକୁ ରଖିବେ ନା?
ସେଇଟା ଜମି ଅଧିଗ୍ରହଣ ସମୟରେ ସେଇଟା ଯେଉଁମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଭାଗରେ ଅଛନ୍ତି, ସେମାନେ ସେଇଟା ଜାଣିଛନ୍ତି ଏବଂ କ'ଣ ସେମାନେ ସେଇଟା ସରକାରୀ ସ୍ତରରେ ସେ ପ୍ରକ୍ରିୟାଟି ସମାପ୍ତ ହେବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ଅଞ୍ଜନ ସାମଲ, ବରକୋଳି।
ଏ ଯେଉଁ ନିପନ ଯେଉଁ ଇସ୍ପାତ କାରଖାନା କରିବାକୁ ଯାଉଛି, ପୃଥିବୀର ସର୍ବବୃହତ ଇସ୍ପାତ କାରଖାନା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପବିହୀନ ଜିଲ୍ଲାରେ ଏକ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସ୍ଥାନୀୟ ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ନିର୍ବାଚନ ପ୍ରତିନିଧିମାନଙ୍କର ଏ ପ୍ରୟାସ ଜାରି ରହିଥିବାରୁ ତାଙ୍କୁ ସାଧୁବାଦ ଜଣାଯାଉଛି।
ଆପଣମାନେ ଯେଉଁ ଜମି ଯାଉଛି, ତାର ଉପରେ ଡିମାଣ୍ଡ ସବୁ କ'ଣ ରଖିଛନ୍ତି କମ୍ପାନୀ ଉପରେ?
ଯେହେତୁ ଆମର ଏଟା ନଦୀନାଳା ଘେରାର ପଞ୍ଚାୟତ, ଏ ଜାଗାରେ ଆମର ଯେଉଁ ଜନଜୀବନ ଗଢ଼ି ଉଠିଛି, ଆମେ ସାଧାରଣତଃ ଧାନ ଆଉ ମୀନ ଉପରେ ନିର୍ଭର କରିଥାଉ। ଇଏ ହେଉଥିଲା ଆମର ମୁଖ୍ୟ ଜୀବିକା। କିନ୍ତୁ ଏ ଅଞ୍ଚଳରୁ 1500ରୁ ଅଧିକ ପିଲାମାନେ ଦାଦନ ଖଟିବା ପାଇଁ ଗୁଜୁରାଟ।
ଆପଣଙ୍କ ପରିଚୟଟା ଦେବେ?
କୃଷ୍ଣପଦ ମଣ୍ଡଳ, ସମିତି ସଭା, ବତିଘର ଗ୍ରାମ ପଞ୍ଚାୟତ।
ଏ ଯେଉଁ ନିପନ ଯେଉଁ ଇସ୍ପାତ କାରଖାନା କରିବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ବତିଘର ଗ୍ରାମ ପଞ୍ଚାୟତରେ। ପ୍ରସ୍ତାବିତ ନିପନ ଏବଂ ମିତ୍ତଲ କଳକାରଖାନା ଏଠି ହେବାକୁ ଯାଉଅଛି। ବତିଘର ଗ୍ରାମ ପଞ୍ଚାୟତର ବଡ଼ଟୁବି, ନିପାଣିଆ ଏବଂ ବରକୋଳିଖୋଳା ଗ୍ରାମରେ ପ୍ରସ୍ତାବିତ କମ୍ପାନୀ ପାଇଁ ଆଜି ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା ଏବଂ ଆଜି ଅନ୍ତିମ ଦିନ ଥିଲା ବତିଘର ଗ୍ରାମ ପଞ୍ଚାୟତରେ। ତେଣୁ ଏଠି ସମସ୍ତେ ଶିଳ୍ପକୁ ସ୍ୱାଗତ କରିଥିଲେ, କିନ୍ତୁ ଆମେ କିଛି ଦାବି ରଖିଥିଲୁ, ଯେଉଁ ଦାବି ଗୁଡ଼ାକି ଏ ଅଞ୍ଚଳର ଦୀର୍ଘଦିନର ସମସ୍ୟାର ଦାବି। ଆମେ ସମସ୍ତେ ଦାବିକୁ ଦୋହରାଇଥିଲୁ ଯେ ଏଠି 1966 ମସିହାରେ ଯେ କେ ଫର୍ମ ପଟ୍ଟା ପ୍ରଦତ୍ତ ହେଇଥିଲା, ସେ ପଟ୍ଟାକୁ ଆପଣମାନେ ଖାରିଜ କରି ସ୍ଥିତିମାନ ପଟ୍ଟାରେ ରୂପାନ୍ତରିତ କରିବାକୁ ଆମେ ଦାବି କରିଥିଲୁ। ପ୍ରତି ପରିବାରରେ ଜମିହରା ପରିବାରକୁ 2 କୋଟି ପ୍ରଦାନ କରିବା ପାଇଁ ଦାବି କରିଥିଲୁ ଭାଇ ଏଠି, ଏବଂ ପ୍ରତି ପରିବାରରେ 2 ଜଣଙ୍କୁ ଆମେ ଚାକିରି ଦେବା ପାଇଁ ଦାବି କରିଥିଲୁ।
ଏ ଯେଉଁ ସାନ ଟୁବି ଯେଉଁ ରହିଯାଉଛି 20-22 ଘର, ସେଠି ଯେଉଁ ସେଞ୍ଚୁରୀ ଏରିଆ ଘୋଷଣା କରାଯାଇଛି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ସାନଟୁବି ସେଞ୍ଚୁରୀ ଏରିଆ ହେଇଛି ସେ, ତେଣୁ ସେମାନେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏବଂ ତହସିଲଦାର ସାର୍ଙ୍କୁ ଯୋଗାଯୋଗ କରୁଥିଲୁ। ସେ କହୁଛି ସେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଛି, କିନ୍ତୁ ସେମାନେ ରହିବେ, ସେମାନେ ପ୍ରସ୍ତାବିତ, ସେମାନେ ବିସ୍ଥାପିତ ହେବେ ନାହିଁ। ତେଣୁ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ବି।
ଧନ୍ୟବାଦ।
ମହାକାଳପଡ଼ାରୁ ଦେବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।